ତ ବିଶ୍ୱାସ କରିପାରୁନି, ଏସବୁ ଷଡ଼ଯନ୍ତ୍ର ଅଙ୍କିତା ଦିଦି କରିଛି।
କିନ୍ତୁ ଭାଉଜ, ଅଙ୍କିତା ଭାଉଜ ତ ଏମିତି କିଛି ବି କହିଲେନି ଯୋଉଥିରେ ଏ ପରିବାର ଆଉ ତମ ସହିତ ଯାହା ବି କିଛି ହଉଛି ସେ ପଛରେ ଅଙ୍କିତା ଭାଉଜଙ୍କର ହାତ ଅଛି ବୋଲି ପ୍ରମାଣିତ ହେଇଯିବ।
ତମେ ଅଙ୍କିତାର ଚାଲକୁ ଏତେ ସହଜରେ ବୁଝିପାରିବନି ଦିବ୍ୟା। ମୁଁ ବି ବୁଝିପାରିନଥିଲି, କାରଣ ଘରେ ହେଇଥିବା ସବୁ ପ୍ରକାର ହାମଲାର ଦୋଷ ସେ ମୋ ମୁଣ୍ଡ ଉପରେ ଲଦିଦେଲା। ଆଉ ଘର ଲୋକମାନେ ବି ଭାବିନେଲେ ଯେ ଘରେ ଯାହା ବି ସବୁ ଅନିଷ୍ଟ ଘଟୁଛି ସେ ସବୁ ପାଇଁ ଦାୟୀ ହେଉଛି ମୁଁ। ଆଉ ମୁଁ ଚାହିଁକି ବି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିଲିନି।
କିନ୍ତୁ ଭାଉଜ, ଅଙ୍କିତା ଭାଉଜ ଏତେ ତଳକୁ କେମିତି ଖସି ଯାଇପାରିଲେ?
ଆଜି ସନ୍ଧ୍ୟାରେ ଯେତେବେଳେ ତମର ତା ସହିତ ଦେଖା ହବ, ସେତେବେଳେ ତମେ ନିଜେ ହିଁ ତାକୁ ପଚାରିକି ବୁଝିନେବ, ଆଉ ସେ ନିଜେ ହିଁ ଆଜି ତା ପାପର ପ୍ରମାଣ ଦେବ। କାହିଁକି ନା ସମୟ ଆସିଗଲା, ଅଙ୍କିତା ଯେତେ ବି ପାପ କରିଛି, ଯେତେ ବି ଚାଲ ଚଲେଇଛି, ସେ ସବୁର ପ୍ରାୟଶ୍ଚିତ କରିବାର। ଏବେ ତାକୁ ସିଏ କରିଥିବା କୁକର୍ମର ସଜା ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ।
ଆଜ୍ଞା ମ୍ୟାଡ଼ାମ।
କାମ କେତେ ବାଟ ଗଲାଣି?
ରାସ୍ତାରେ ଅଛି ମ୍ୟାଡ଼ାମ, ମୁଁ ଗାଡ଼ିକୁ ଅପେକ୍ଷା କରିଛି।
ମନେ ରଖ, ଯେମିତି ମୋ କାମରେ କିଛି ବି ଗଡ଼ବଡ଼ ନ ହୁଏ, ବୁଝିହେଲା? ଆଉ ହଁ, ଗାଡ଼ି ବ୍ଲାଷ୍ଟିଂରୁ ଯେମିତି କେହି ବି ଜଣେ ନ ବଞ୍ଚନ୍ତି, ମନେ ରହିଲା ତ?
ଆପଣ ନିଶ୍ଚିତ ରୁହନ୍ତୁ ମ୍ୟାଡ଼ାମ, କାମ ହେଇଯିବ।